ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ କଥା ହେବା ନବୋଦୟ ସ୍କୁଲର ଯେଉଁ ପୋଷ୍ଟ ବାହାରିଥିଲା, TGT, PGT ଆଉ କିଛି ନନ୍ ଟିଚିଂ ପୋଷ୍ଟ ବାହାରିଥିଲା, ସେ ସବୁର ଆପଣଙ୍କର ଏକ୍ଜାମ୍ ଡେଟ୍ ଆପଣ ଜାଣିନଥିଲେ, ଡିକ୍ଲେୟାର ହେଇନଥିଲା, ଡିକ୍ଲେୟାର ହେଇଯାଇଛି। ବର୍ତ୍ତମାନ ଆପଣ ସାମ୍ନାରେ ଆସିଯାଇଛି, ମୋ ସାମ୍ନାରେ ପ୍ରେଜେଣ୍ଟ କରିବି। କେବେ ରହିଛି ଏକ୍ଜାମ୍ ଡେଟ୍, କେଉଁ କେଉଁ ପୋଷ୍ଟ ବାହାରିଥିଲା ଆପଣ ଦେଖିନାହାନ୍ତି ଦେଖିନେବେ ଏବଂ ଆପଣଙ୍କର କେଉଁ ସିଫ୍ଟରେ ଏକ୍ଜାମ୍ ହେବ, ସବୁ ଯାକ CBT exam ହେବ ଏବଂ ଆପଣଙ୍କ ପାଇଁ ଇନଷ୍ଟ୍ରକ୍ସନ୍ କ'ଣ ରହିଛି, ସବୁ ବିଷୟରେ ଆଲୋଚନା କରିବା। ତାପରେ ଆପଣଙ୍କୁ କହି ରଖିଛି, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଚ୍ୟାନେଲ୍ ସମସ୍ତ ଏଜୁକେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନେକ କ୍ଲାସ୍ ପାଇପାରିବେ, ଏଜୁକେସନ୍ ହୋଲ୍ ପ୍ୟାକେଜ୍ ଆପଣ ପାଇପାରିବେ। ତ ଆମ ଫ୍ୟାମିଲି ଯୋଡ଼ି ହେଇଯାଆନ୍ତୁ, ଫ୍ୟାମିଲିକୁ ସପୋର୍ଟ କରନ୍ତୁ ଏବଂ ଆପଣମାନେ ମଧ୍ୟ ତାର ବେନିଫିଟ୍ ଆପଣମାନେ ପାଇପାରିବେ ନିଶ୍ଚିତ ଭାବରେ। ଆପଣ ଜାଣିପାରିବେ, ଯେଉଁମାନେ ବି ମେମ୍ବର ଅଛନ୍ତି ସେମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣ ଭିଡ଼ିଓକୁ ଲାଇକ୍ ସେୟାର କରିବା ଜମା ଭୁଲନ୍ତୁ ନାହିଁ। ବର୍ତ୍ତମାନ ଚାଲନ୍ତୁ ଯିବା, ଦେଖିନେବା ଯାହା ବି ରହିଛି କମ୍ପ୍ଲିଟ୍ ଇନଫର୍ମେସନ୍, ଆଉ ଟାଇମ୍ ୱେଷ୍ଟ କରିବାନି ଏବଂ ଆପଣ ଜାଣିନେବେ NVSରେ ଏକ୍ଜାମ୍ କେବେ ଅଛି, କେଉଁ ପୋଷ୍ଟ ପାଇଁ କେବେ ଏକ୍ଜାମ୍ ଅଛି, କେଉଁ ସିଫ୍ଟରେ ଅଛି ଏବଂ ସିଫ୍ଟ ଟାଇମିଂ କେବେ, ସବୁ କିଛି ଇନଫର୍ମେସନ୍ ସେ ଭିଡ଼ିଓରେ ଆପଣଙ୍କ ପାଇଁ ପାଇପାରିବେ। ଏଇଟା ନବୋଦୟ ବିଦ୍ୟାଳୟ ସମିତି ତରଫରୁ ଆସିଯାଇଥିଲା, ଆପଣଙ୍କ ପାଇଁ କାଲି ଆସିଯାଇଥିଲା, ମୁଁ ଦେଖିଥିଲି, କିନ୍ତୁ କାଲି ଯେହେତୁ ପୂଜା ଥିଲା ଭିଡ଼ିଓ କରିପାରିନଥିଲି। ଦେଖିଦିଅନ୍ତୁ ଏବେ ଆପଣଙ୍କୁ ରହିଛି ସିଡ୍ୟୁଲ୍ ଅଫ୍ ଏକ୍ଜାମିନେସନ୍ ଆପଣଙ୍କ ପାଇଁ ଯେଉଁ PGT, TGT ଏବଂ ଯାହା ବାହାରିଥିଲା ଷ୍ଟାଫ୍ ଆପଣଙ୍କ ପୋଷ୍ଟ ପାଇଁ ଗୋଟେ ଭିଡ଼ିଓ କରିଦେଇଥିଲି, କିନ୍ତୁ ତା ଦେହରେ ଗୋଟେ ଟେଣ୍ଟେଟିଭ୍ ଏକ୍ଜାମ୍ ଡେଟ୍ ଥିଲା, ପର୍ଟିକୁଲାର ଏକ୍ଜାମ୍ ଡେଟ୍ ଦେଇନଥିଲା, ଯାହାକି ବର୍ତ୍ତମାନ ଆସିଯାଇଛି, ଆପଣ ଦେଖିପାରିବେ। ତ ମୁଁ ଆପଣଙ୍କୁ ଦେଖେଇଦେବାକୁ ଚାହିଁବି ଏଇଟା ଆପଣ ଦେଖନ୍ତୁ, Navodaya Vidyalaya Samiti has notified vacancies various teaching staff ଯେଉଁମାନେ ହେଇଥିଲା। ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଡେଟେଡ୍ 6/12/2019, 6/12, 6ରୁ 12 2000 ଜୁଲାଇ 2019। ଏବଂ ଯେଉଁ ଯେଉଁ ପୋଷ୍ଟ ଥିଲା ଆପଣ ଦେଖିଥିଲେ, ତାପରେ ମୁଁ ବର୍ତ୍ତମାନ ଆଉ କହିବାକୁ ଚାହୁଁନି। କିନ୍ତୁ ବର୍ତ୍ତମାନ ଯେଉଁ ରହିଛି ଆପଣଙ୍କର ଏକ୍ଜାମ୍ ଡେଟ୍ ଡିକ୍ଲେୟାର ହେଇଯାଇଛି। ଆପଣଙ୍କର LDC ଯେଉଁମାନେ ଯେଉଁ JNV କ୍ୟାଡରରେ ଅଛନ୍ତି ସେମାନଙ୍କୁ 16/9ରେ ଏକ୍ଜାମ୍ ଦେଖିବାକୁ ମିଳିବ, ତିନିଟା ସିଫ୍ଟ ଆପଣ ଏକ୍ଜାମ୍ ହେବ। ଓକେ, ଯେଉଁମାନେ PGT Hindi ତାଙ୍କର 17/9 ଦେଖିବାକୁ ମିଳିବ, ଗୋଟେ ସିଫ୍ଟ ଏକ୍ଜାମ୍ ହେବ। PGT history ଆପଣଙ୍କର ତିନି ଗୋଟେ 17 ତାରିଖ ଦେଖିବାକୁ ମିଳିବ, ଗୋଟେ ସିଫ୍ଟ ଏକ୍ଜାମ୍ ହେବ। PGT mathematics ଆପଣଙ୍କର 17 ତାରିଖ ଦେଖିବାକୁ ମିଳିବ, ଗୋଟେ ସିଫ୍ଟ ଏକ୍ଜାମ୍ ହେବ। PGT commerce ଆପଣଙ୍କର 17 ତାରିଖ ଦେଖିବାକୁ ମିଳିବ, ଗୋଟେ ସିଫ୍ଟ ଏକ୍ଜାମ୍ ହେବ। PGT biology ଆପଣଙ୍କର 17 ତାରିଖ ଦେଖିବାକୁ ମିଳିବ, ଗୋଟେ ସିଫ୍ଟ ଏକ୍ଜାମ୍ ହେବ। ଦେନ୍ PGT English ସେଇ 17 ତାରିଖ ଦେଖିବାକୁ ମିଳିବ ଆପଣଙ୍କୁ, ସେକେଣ୍ଡ ସିଫ୍ଟ ଏକ୍ଜାମ୍ ହେବ, କିନ୍ତୁ ଗୋଟେ ସିଫ୍ଟ ଆପଣ ଅଧିକ ସିଫ୍ଟ ଦିଆଯିବନି, ସେଇ ଗୋଟେ ସିଫ୍ଟ ଏକ୍ଜାମ୍ ହେବ। ଦେନ୍ ରହିଛି PGT ଆପଣଙ୍କର କେମିଷ୍ଟ୍ରି। ଓକେ, PGT chemistry ଆମେ ଦେଖିବା ଅପ୍ ଟୁ PGT geography ଯାଏଁ 17 ତାରିଖ ଅଛି, ସେକେଣ୍ଡ ସିଫ୍ଟ ଆପଣ ଏକ୍ଜାମ୍ ହେବ। ଦେନ୍ PGT TGT Hindi, ତାପରେ PGT ସରିଗଲା ଏଇଠୁ, ଦେନ୍ TGT Hindi ଆରମ୍ଭ ହେଲା 18 ତାରିଖଠୁ। 18 ତାରିଖଠୁ ଆପଣଙ୍କର ଚାଲିଲା TGT science ଯାଏଁ ଚାଲିଲା, TGT mathematics, science, social studies, TGT English, TGT science 18 ତାରିଖ ଯାଏଁ ଚାଲିଲା। ଏବଂ ଆପଣଙ୍କୁ ସିଫ୍ଟରେ ଫାର୍ଷ୍ଟ ସିଫ୍ଟ ଦୁଇଟା ଏକ୍ଜାମ୍ ହେବ, ସେକେଣ୍ଡ ସିଫ୍ଟ ଆପଣ ଦେଖିପାରୁଥିବେ ଦୁଇଟା ଏକ୍ଜାମ୍ ହେବ। ଏବଂ PGT computer science, PGT computer science ଆପଣ ଦେଖିଦିଅନ୍ତୁ 19 ତାରିଖ ଆପଣ ଏକ୍ଜାମ୍ ହେବ। ଓକେ, 19 ତାରିଖ ଏକ୍ଜାମ୍ ହେବ ଆପଣଙ୍କର। 19 ତାରିଖ PGT physics, PGT economics, then ଆପଣଙ୍କର PGT computer science, ଦେନ୍ ଆପଣଙ୍କର ଫିମେଲ୍ ଯେଉଁ ଷ୍ଟାଫ୍ ନର୍ସ ଏବଂ ଆପଣଙ୍କର କ୍ଲିନିଂ ଆସିଷ୍ଟାଣ୍ଟ, ଏସବୁ ସିଫ୍ଟ ଆପଣଙ୍କର ୱାନ୍ ଟିଚିଂ ଷ୍ଟାଫ୍ ଏବଂ ନନ୍ ଟିଚିଂ ଆପଣଙ୍କର ସିଫ୍ଟ ଟୁରେ ହେବ। ଦେନ୍ ଆସିଷ୍ଟାଣ୍ଟ କମିଶନର ହେବ 20 ତାରିଖ ଏକ୍ଜାମ୍ ହେବ ଆପଣଙ୍କର, 20/9ରେ ସିଫ୍ଟ ୱାନ୍ ଏକ୍ଜାମ୍ ହେବ। ଦେନ୍ ଆପଣଙ୍କର ଲିଗାଲ ଆସିଷ୍ଟାଣ୍ଟ 20 ତାରିଖ ହେବ, ସିଫ୍ଟ ୱାନ୍ ଏକ୍ଜାମ୍ ହେବ। ଏଇଭଳି ସିଫ୍ଟ ଆପଣ ଏକ୍ଜାମ୍ ହେବ, ଯାହାକି ଡିକ୍ଲେୟାର ହେଇସାରିଛି, ଆପଣ ଦେଖିସାରିଲେ। ଏବଂ ରିପୋର୍ଟିଂ ଟାଇମ୍ ଦେଖନ୍ତୁ, ଫାର୍ଷ୍ଟ ସିଫ୍ଟ ଆମେ ଦେଖିବା ତାହେଲେ ଫାର୍ଷ୍ଟ ସିଫ୍ଟ ଆପଣଙ୍କର 7ଟା, ସକାଳ 7ଟା ଟାଇମ୍ରେ ଆପଣ ରିପୋର୍ଟିଂ କରିବେ ଏବଂ ଆପଣଙ୍କର ଯେଉଁ ସେକେଣ୍ଡ ସିଫ୍ଟର ରିପୋର୍ଟିଂ ଟାଇମ୍ ଅଛି 11:30। ଓକେ, ଥାର୍ଡ଼ ସିଫ୍ଟର ରିପୋର୍ଟିଂ ଟାଇମ୍ ଅଛି 9 ଦିନ 3ଟା। ଏଇ ହିସାବରେ ଆପଣଙ୍କୁ ରିପୋର୍ଟିଂ ଦେଖିବାକୁ ମିଳିବ। କିନ୍ତୁ ଆପଣଙ୍କର ଗେଟ୍ କ୍ଲୋଜିଂ ଟାଇମ୍ ରହିଛି ଆପଣଙ୍କର ଦେଢ଼ ଘଣ୍ଟା, ମାନେ ରହିଛି ଫାର୍ଷ୍ଟ ଆୱାରରେ ଆପଣ ରଖାହେଇଛି ଦେଢ଼ ଘଣ୍ଟା, ତାପରେ ଆୱାର କିନ୍ତୁ ଘଣ୍ଟେ ରଖାହେଇଛି ଏବଂ ତାପରେ ଆପଣଙ୍କର ରଖାହେଇଛି ଦେଢ଼ ଘଣ୍ଟା ରଖାହେଇଛି। ଓକେ, ତ ଆପଣ ଦେଖିପାରୁଥିଲେ ଯାହା ବି ଥିଲା ବର୍ତ୍ତମାନ ସିଡ୍ୟୁଲ୍ ଆପଣଙ୍କର ଥିଲା ଏବଂ ସେଇଟା 17ରୁ 19 ଏବଂ 20 ତାରିଖ ଦିନ ସେଇ ଡେଟ୍ ମାନେ ରହିଛି, ସେମ୍ ରହିଛି, କିନ୍ତୁ କିଛିଟା ଚେଞ୍ଜ। ଏଠି 8:30 ଅଛି, ଏଠି 9ଟା ବାଜିଛି, ଆପଣ 9ଟା ବେଳେ ହେବ, ଏଠି 7:30 ହେବ। ତ କିଛିଟା ଚେଞ୍ଜ ଆପଣ ଦେଖିନେବେ। ଏ PDFଟି ମୁଁ ଡେସ୍କ୍ରିପସନ୍ ଦେଇଦେବି, ଆପଣ ଡାଉନଲୋଡ଼ କରିପାରିବେ। ଓକେ, ଦେନ୍ ଆପଣଙ୍କୁ CBT exam ହେବ, ଏକ୍ଜାମିନେସନ୍ CBT ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ହେବ, ଆଉ ଅଫଲାଇନ୍ ନାହିଁ। ଓକେ, ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ହେବ, ଆପଣ ଦେଖିବାକୁ ମିଳିବ। ଅଫଲାଇନ୍ ଆଗରୁ ହେଉଥିଲା, KVS ଭିତରେ ଅନଲାଇନ୍ ଦେଖିବାକୁ ମିଳିପାରେ, ଆପଣ ୱେଟ୍ କରନ୍ତୁ। ଦେନ୍ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି ଆପଣ ଏ ନମ୍ବରରେ ଫୋନ୍ କରିପାରିବେ। ହେଲ୍ପ ଡେସ୍କ ନମ୍ବର ଆପଣଙ୍କୁ ଇସ୍ୟୁ କରାହେଇଛି 002667074। ୟା ଆପଣ ଏଇଠୁ ମେଲ୍ କରିପାରିବେ ନବୋଦୟ ବିଦ୍ୟାଳୟ helpdesk@gmail.com, ଏଟାକୁ ମେଲ୍ କରିପାରିବେ ବା ଆପଣ ଭିଜିଟ୍ ବି କରିପାରିବେ ଆପଣ nvsrecruitment2019.org, ଆପଣଙ୍କୁ ସବୁ ଡିଟେଲ୍ ମିଳିଯିବ। ଓକେ, ଦେନ୍ ଆପଣଙ୍କର ଦେଖନ୍ତୁ, ଆପଣଙ୍କୁ ଯେଉଁ ରହିଛି ଫ୍ୟାସିଲିଟେସନ୍, ଯେଉଁ ଅଫଲାଇନ୍ ଫ୍ୟାସିଲିଟେସନ୍ ଆପଣଙ୍କର 15 ସେପ୍ଟେମ୍ବର 2019ରୁ 10ଟା ଭିତରୁ, 10ଟାରୁ 2ଟା ଯାକେ ଆପଣ ସେଟାକୁ ନିଜ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ୱେବସାଇଟ୍ରୁ ଆପଣ ଆଡ଼ମିଟ୍ କାର୍ଡ଼ ମିଳିଯାଇପାରିବ ଆପଣଙ୍କୁ। ତ ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ଇମେଲ୍ ଥ୍ରୁରେ ସଚ୍ କ୍ୟାଣ୍ଡିଡେଟ୍ ଆପଣଙ୍କୁ ମାନେ ରିପୋର୍ଟ କରିବା ପାଇଁ କୁହାଯାଉଛି। ଯେଉଁଟା ଯାହାର ନ ମିଳୁଛି, ଆପଣ ଇମେଲ୍ ଥ୍ରୁରେ ଆପଣ କଣ୍ଟାକ୍ଟ କରନ୍ତୁ ବା ସେ ନମ୍ବରରେ ମେସେଜ୍ କରନ୍ତୁ। ଆପଣଙ୍କୁ ଦେଖନ୍ତୁ, ସିଡ୍ୟୁଲ୍ ଅଫ୍ CBT ଆଉ ପୋଷ୍ଟ ଅଫ୍ ଆପଣଙ୍କର ଯେଉଁ ରହିଛି PET ରହିଛି, PET female ଆଉ PET mail ରହିଛି, will be ଆପଣଙ୍କୁ ସେପାରେଟଲି ମାନେ ଆପଣଙ୍କୁ ଦିଆଯିବ, ତାର ସିଡ୍ୟୁଲ୍ ଦିଆଯିବ, ଆପଣ ଦେଖିପାରିବେ। ତ ଏ ଥିଲା ପୁରା ଇନଫର୍ମେସନ୍, ଯାହାକି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ତେବେ ପ୍ରଫେସର ପୁଣି ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।